ଯାଯାବର।
ଜଣେ ବଡ଼ ପଣ୍ଡିତ ଥିଲେ। ଦିନେ ସେ ତେଲ ଆଣିବା ଲାଗି ତେଲି ନିକଟକୁ ଗଲେ। ତେଲି ଘର ଭିତର ଦୁଆରୁ ଘଣ୍ଟି ଶବ୍ଦ ଶୁଭୁଥିଲା। ଏହା କ'ଣ ବୋଲି ଜାଣିବାକୁ କୌତୂହଳୀ ପଣ୍ଡିତ ଭିତରକୁ ଯାଇ ଦେଖନ୍ତି ତ ତେଲ ଘଣାରେ ଯୋଚା ହୋଇଛି ବଳଦ। ବଳଦଟି ଘଣାକୁ ଟାଣି ଚକ୍ରାକାରରେ ବୁଲୁଛି। ତାରି ବେକରେ ଘଣ୍ଟିଟିଏ ବନ୍ଧା ହୋଇଛି। ସେ ଘଣ୍ଟିରୁ ଶବ୍ଦଟି ବାହାରୁଛି। ତେବେ ଗୋଟିଏ କଥା ପଣ୍ଡିତକୁ ବିସ୍ମିତ କଲା। ତାହା ହେଉଛି, ବଳଦଟି ଆପଣା ଛାଏଁ ଚାଲିଛି କେମିତି? ସେ ଏହି କଥାଟି ତେଲିକୁ ପଚାରିଲେ। ତେଲି କହିଲା,
ଆଜ୍ଞା, ସେମିତି କଥା ନୁହେଁ। ସେ ଚାଲୁଥିବା ବେଳେ ଘଣ୍ଟି ବାଜୁଥିବାରୁ ମୁଁ ଘରେ ବସି ବି ଜାଣିପାରେ ଯେ ସେ ଚାଲିଛି। ଯଦି ଘଣ୍ଟି ଶବ୍ଦ ବନ୍ଦ ହୋଇଯାଏ, ମୁଁ ଯାଇ ଟିକିଏ ପାଟି କରିଦେଲେ ସେ ପୁଣି ଚାଲେ। ପଣ୍ଡିତେ କହିଲେ,
ଏମିତି କଥା? ଆଚ୍ଛା, ଧରିନିଅ ସେ ନଚାଲି ଗୋଟିଏ ଜାଗାରେ ଛିଡ଼ା ହୋଇ ମୁଣ୍ଡ ହଲାଇବ, ତାହେଲେ ତ ଘଣ୍ଟି ବାଜିବ। ତେବେ ତୁମେ କ'ଣ କରିବ?
ତେଲି କହିଲା,
ରକ୍ଷା ହୋଇଛି। ସେ ଗୋଟିଏ ସାଦାସିଧା ସରଳ ବଳଦ, ଆପଣଙ୍କ ଭଳି ପଣ୍ଡିତ ନୁହେଁ। ନହେଲେ ତ ମୋର ଭେକାଳ ବୁଡ଼ି ଯାଇଥାନ୍ତା।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।